Hello everyone, welcome to Tulsi Kapia channel. ମୁଇଁ ତୁଳସୀ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛେଁ। ମୁଇଁ ଯାଉଛେଁ ଆଜି ଚୂନାରଗଡ଼ କିର୍ଲା, ଯେନ୍ଟାକି ମିର୍ଜାପୁର ଡିଷ୍ଟ୍ରିକ୍ଟରେ ଅଛେ ଆଉ ବହୁତ ବଡ଼ କିଲ୍ଲା ଏ, ଯେନୁ କି 12ଟା ରାଜା ଶାସନ କରିଥିଲେ। ଆଉ ଏଇଟା ଦେଖ, ଆମେ ପାଖକେ ପଲେଇ ଆସିଲୁନ। ଇନୁ ଆଉ ଚୂନାରଗଡ଼ କିଲ୍ଲାଟା ଆଉ 2.5 କିଲୋମିଟର, ମାନେ କି 2.5 କିଲୋମିଟର ଇନୁ ଅଛି, ବେଶୀ ଦୂର ନିନ। ଆମେ ପାଖକେ ପଲେଇ ଆସିଲୁନ। ତ ଚାଲ, ମୁଇଁ ଯାଇକରି ଦେଖାମି କିଲ୍ଲାଟା କେନ୍ତା ଅଛି ଆଉ କାଣା କାଣା ଅଛି ଯେ।
कुछ इस किले का निर्माण करवाए थे राजा विक्रमादित्य ने 56 BC before कराए थे, 2080 साल पुराना। और उन्हीं के यादगार में चुनारगढ़ का किला बनाया गया था। और यहाँ पे 17 राजा थे, 12 मुगल, 3 हिंदू, 2 ब्रिटिश। जैसे जैसे राजा आते गए वैसे चुनारगढ़ किले को बनाया गया था।
ଦେଖୁଥିବ, ଆମେ ପହଞ୍ଚି ଆସିଲୁନ ଚୂନାରଗଡ଼ କିର୍ଲା। ଆଉ ଯେନ୍ ଜାଗାରେ ବୋର୍ଡ ଲାଗିଛେ ରାଇଟ୍ ସାଇଡ୍ରେ, ସେ ଜାଗାରେ ପହିଲାରୁ ଗେଟ୍ ଥିଲା। ଏଇ ଗେଟ୍ଟା ଏଇଟା ପଛେ ବନିଛେ ଏଇ ଗେଟ୍ଟା। ଆଉ ଇନକେ ଆସିବା ଟାଇମିଂ ଏ ସକାଳ 7 ବଜାନୁ ସନ୍ଧ୍ୟା 5 ବଜେ ତକ ଇନେ କିଲ୍ଲାଟା ଖୋଲା ହେସି, ପଛେ ସେଟା ବନ୍ଦ ରହେସି। ଆଉ ଆମେ ଏଇଟା ଭିତରକେ ଢୁକି ଆସିଲୁନ। ଭିତରକେ ଗଲା ପରେ ଆଉ ଗୋଟେ ଗେଟ୍ ଅଛେ ଆଉ ବୁଲବାର୍ ଲାଗି ବି ବହୁତ ଜାଗା ଅଛେ। ଇଆଡ଼େ ଡାଇରେକ୍ସନ ଦିଆହେଇଛେ, ମାନେ ପଛ ସାଇଡ୍ ତମକୁ ଯିବାର୍ ଲାଗି ମନା ହେ। ଆଉ ସିଧା ତୁମେ ଆମେ ଯିମା ଏଦି ଆଗଦି। ଆଉ ଦେଖିପାରୁଥିବ, ଆଗଦି ଗୋଟେ ଗେଟ୍ ଅଛେ, ସେହି ଗେଟ୍ ଦେଇକିରି ହିଁ ଭିତରକେ ଯିବାରେ। ଗେଟ୍ର ସାଇଡ୍ ସାଇଡ୍ରେ ଯେନ୍ ବଡ଼ ବଡ଼ କନ୍ହା ମାନେ ଦେଖବାର୍କେ ମିଲୁଛେ, ସେ ଜାଗାରେ ସୈନିକ ମାନେ ରହୁଥିଲେ, ସେଟା ତାକର ଜାଗା ଲାଗି ସେଟା ବନା ଯାଇଛେ। ଆଉ ଏଇନେ ଯିବା ଲାଗି ଦୁଇଟା ରାସ୍ତା ଅଛେ, ଆଉ ଲେଫ୍ଟ ଆଡ଼େ ବି ଯାଇପାରବ, ଇଆଡ଼େ ବି ଯାଇପାରବ। ତ ଆମେ ଚାଲ ଏଦି ଯାଇକିରି ପହିଲା ବୁଲି ଆସମା। ଚୂନାରଗଡ଼ କିର୍ଲାକେ ଉଜ୍ଜୈନର ରାଜା ବିକ୍ରମାଦିତ୍ୟ ପହିଲା କରି ବନେଇଥିଲେ। ଚୂନାରଗଡ଼ କିର୍ଲା ଥି 17ଟା ରାଜା ରାଜ କରିଥିଲେ। ଏ ଜାଗାତି ଯେନ୍ ରାଜା ଆସିକରି ରହୁଥିଲେ ଯେନ୍ ଜାଗା, ସେ ଜାଗା ଥି ଜିତିକରି ନଉଥିଲେ, ସେ କିଲ୍ଲାକେ ତାକର ହିସାବରେ ତାମାନେ ବନଉଥିଲେ। ଆଉ ଏଇଟା ଯେନ୍ ଦେଖୁଛ, ଏଇ ଜାଗାରେ ସେ ଟାଇମରେ ଏନେ ମିଟିଂ ହଉଥିଲା ଆଉ ସେ ଟାଇମରେ ଏନେ ମିଟିଂର ଲାଗି ଭବନ ଥିଲା ଏଇଟା। ଆଉ ଏଛେନ୍ ଏଟାକେ ଗଭର୍ଣ୍ଣମେଣ୍ଟ ନେଇଯାଇକରି ଏଇଟା ସୋଜଟା ରଖାଯାଇଛି ବନାଇକରି। ଆଉ ଗଭର୍ଣ୍ଣମେଣ୍ଟ ନେଇକରି ଏଇଟା ତାର ହିସାବରେ ଏଇଟା ଏନ୍ତା ବନାଯାଇଛି ଏଇଟା। ଆଉ ଚୂନାରଗଡ଼ କିଲ୍ଲାଟା ଗୋଟେ ପର୍ବତରେ ଅଛେ, ଯେନ୍ଟା କି ପର୍ବତର ନାଁ ହଉଛେ ବିନ୍ଦି ପର୍ବତ। ଆଉ ଏଇଟା ପହିଲାରୁ ଚୂନାରଗଡ଼ କିଲ୍ଲାର ନାଁ ଥିଲା ବିଷ୍ଣୁ ଚନ୍ଦ୍ରାଦ୍ରିଗଡ଼ କିଲ୍ଲା ଥିଲା। ଆଉ ପଛେ ଯେନ୍ ରାଜାମାନେ ଆସିକରି ରାଜ କଲେ, ସେମାନେ ତାକର ହିସାବରେ ଫେର୍ କିଲ୍ଲାର ନାଁ ମାନଙ୍କୁ ରଖିଲେ। ଆଉ ବହୁତ ସାରା ରାଜା ଏନେ, 17ଟା ରାଜା ମାନେ ବହୁତ ଥିଲେ ଏନେ, ଯେନ୍ଟା କି 3ଟା ସେତୁ ହିନ୍ଦୁର ରାଜା ଥିଲେ ଆଉ 12ଟା ୟା 15ଟା ଥିଲେ ଯେନ୍ଟା କି ମୋଗଲର ଥିଲେ। ଆଉ ବହୁତ ସାରା ଏନେ ରାଜ କରିଛନ୍। ଆଉ ଏଇ କୁଆଁଟା ଯେନ୍ ଦେଖୁଛ, ଏଇଟା ରାନୀର କୁଆଁ ଥିଲା। ଆଉ ଏଇ ସବୁ ଜିନିଷକେ ବୁଝବାର୍ ଲାଗି, ଜାନବାର୍ ଲାଗି ଏନେ ଗୋଟେ ଗାଇଡ ଦରକାର। ଆଉ ବିନା ଗାଇଡରେ ଏନେ ତମେ କିଛି ଜିନିଷ ଜାନି ନି ପାର। କିଛି ଏନ୍ତା ଲେଖା ବି ଜାଗାରେ ନି ହୁଏ କି ତୁମେ ଏଇ ଜିନିଷଟା ଦେଖିକରି ଜାନିପାରବ ୟା ବୁଝିପାରବ ଏନେ। ଆଉ ଦେଖୁଥିବ, ଏଇଟା ସୁରଙ୍ଗ ଅଛେ। ସାଇଡ ଆଡୁ ଏଇ ଭିତରକେ, କୁଆଁ ଭିତରକେ ଆସିକିନେ ରାନୀ ନେ ଗାଧଉଥିଲେ, ସେଟା ତାଙ୍କ ଲାଗି ନେ ବନା ଯାଇଥିଲା। ସେ ଟାଇମରେ ରାନୀ ମାନେ ପ୍ରଜାମାନଙ୍କୁ ତାଙ୍କର ଚେହେରା ନି ଦେଖୁଥିଲେ, ଯେନ୍ଥିଲାଗି କି ଭିତରେ ଏନେ ତାଙ୍କର ଲାଗି ରାସ୍ତା ଏଇଟା ବନା ଯାଇଥିଲା, ଯେନ୍ଥିଲାଗି କି ମାନେ ବାହାରକେ ଗାଧେଇ ନି ଯାଉଥିଲେ, ଭିତରେ ହିଁ ମାନେ ଗାଧେଇ କରି ବାହାରି ଯାଉଥିଲେ। ଆଉ ବାହାର ଲୋକ ତାଙ୍କ ଚେହେରା ନି ଦେଖୁଥିଲେ, ସେଥିର୍ଲାଗି ଏଇଟା ତାଙ୍କର ଲାଗି ଏନ୍ତା ହିଁ ରାସ୍ତା ବନା ଯାଇଥିଲା। ଆଉ ଏଇଟା ଯେନ୍ ଦେଖୁଛ, ଏଇଟା ଆଘ ଯେନ୍ ହାତୀ ଘୋଡ଼ା ଥିଲା, ସେଥିର୍ଲାଗି ଏଇଟା ଏନ୍ତା ବନା ଯାଇଛେ। ସେମାନେ ଆରାମସେ ଏନେ ଚାଲି ପାରବେ ଆଉ ସ୍ଲିପ୍ ନି ହେବା ବୋଲିକିରି ଏନ୍ତା ପଥର ଏଇଟା ବନା ଯାଇଛେ। ଆଉ ଏଇଟା ସବୁ ତୁମେ ଯେନ୍ସି ବି କିଲ୍ଲା ନିକେ ଯିବ ବୋଲେ ଏଇ ଟାଇପର ତୁମେ ପଥର ପାଇପାରବ ଆଉ ଦେଖିପାରବ, ଏନ୍ତା ହିଁ ଥିବା ସବୁ ଜାଗାରେ। କିଲ୍ଲାଟା ବହୁତ ବଡ଼ କିଲ୍ଲା ଅଛେ। ଆଉ ଇନେ ଆମେ ଇ କିଲ୍ଲାର ବିଷୟ ଜାନବାର୍ ଲାଗି ଜଣେକେ ଗୋଟେ ଗାଇଡରଟେ ନେଲୁ ଆଉ ସବୁ କିଛି ଜାନଲୁ। ଆଉ ଏଇଟା ଯେନ୍ ଦେଖୁଛ, ଏଇଟା ଗୋଟେ ମଣ୍ଡପ ଥିଲା, ଯେନ୍ଟା କି ରାଜକୁମାରୀ ସୋନବାର ମଣ୍ଡପ ଥିଲା। ତାଙ୍କର ବିହାର ଲାଗି, ସ୍ୱୟଂବର ଲାଗି ଏଇଟା ମଣ୍ଡପଟା ବନା ଯାଇଥିଲା। ଆଉ ଯେତେବେଲେ ତାଙ୍କର ବିହାର ଟାଇମ ହେଲା, ସ୍ୱୟଂବର ହେଲା, ସେ ଟାଇମ ଥି ଆଲାଉଦ୍ଦିନ ତାହାକୁ ଜିତିକରି ନେଇଯାଇଥିଲେ, ଯେନ୍ଥିଲାଗି କି ବିହା ନେଇ ହେଇଥାଇ ଆଉ ସେ ନେଇଯାଇଥିଲେ, ସେଥିର୍ଲାଗି ଏଟାକେ ଶ୍ରାପିତ ଅଛେ ଏଇ ମଣ୍ଡପଟା। ସେ ମୋଗଲ ମାନେ ଏଇ ଜାଗାରେ ତାକର ନିଘା କରିଥିଲେ, ଯେନ୍ଥିଲାଗି କି ତାକର ବିଷୟରେ ମାନେ ତାକର ମୋଗଲ ମାନଙ୍କର ଜିନିଷ ହିଁ ବେଶୀ କିଛି ନାଇଁ ପାଇବ। ଯେତେବେଲେ ହିନ୍ଦୁର ରାଜା ଏଇ ଜାଗାକେ ଆସିକିରି ରାଜ କରିଥିଲେ, ସେମାନେ ତାକର ହିସାବେ ବନଉଥିଲେ, ଆଉ ଯେତେବେଲେ ମୋଗଲ ମାନେ ଆସୁଥିଲେ, ସେମାନେ ସେଟା ତାକର ହିସାବେ ବନେଇକରି ଏନ୍ତେ ହିଁ ବନେଇ ଦଉଥିଲେ ସବୁ। ଆଉ ଏଇଟା ବିହାଟା ନି ହେଇପାରିଥିଲା, ଯେନ୍ଥିଲାଗି ଏଇଟା କୁଆଁରା ମଣ୍ଡପ ବୋଲିକିରି କୁହାଯାଏସି ଏଇଟାକେ। ଆଉ ଇ ସାଇଡ୍ ଆଡ଼େ ଯେନ୍ ଦେଖୁଛ, ଏଇଟା ଜେଲରେ ଥିଲା। ଯେତେବେଲେ କି ବ୍ରିଟିଶ ମାନେ ନେଇଯାଇଥିଲେ ଜାଗାକେ, ସେମାନେ ଏଇଟା ଜେଲ ବନେଇ ଦେଇଥିଲେ। ଆଉ ଯେତେବେଲେ ମୋଗଲର ରାଜାମାନେ ଥିଲେ, ସେ ଟାଇମରେ ତାମାନେ ତାଙ୍କର ସୈନିକ ମାନଙ୍କର ଲାଗି ରହିବାର୍ ଲାଗି ଇନେ ଜାଗା ବନେଇଥିଲେ। ତ ଚାଲ, ମୁଇଁ ପାଖକେ ନେଇକିରି ଦେଖାମି କେନ୍ତା ଅଛେ। ଦେଖ, ଏଇଟା ଯେନ୍ ଦେଖବାର୍କେ ପାଉଛ, ଏଇଟା ମୋଗଲ ମାନଙ୍କର ଥିଲା। ଆଉ ହିନ୍ଦୁ ମାନଙ୍କରଟା ଅଲଗ ଥିଲା ଆଉ ମୋଗଲ ମାନଙ୍କର ଲାଗି ଅଲଗ ଥିଲା। ଯେତେବେଲେ ହିନ୍ଦୁର ରାଜା ଆସୁଥିଲେ, ତାକର ହିସାବେ ବନଉଥିଲେ, ଆଉ ଯେତେବେଲେ ମୋଗଲ ମାନଙ୍କର ଯେତେବେଲେ ରାଜ ଚଲୁଥିଲା, ସେମାନେ ତାକର ସୈନିକ ମାନଙ୍କର ଲାଗି ଅଲଗ ବନଉଥିଲେ, ଯେନ୍ଥିଲାଗି କି ଅଲଗ ଅଲଗ ଡିଫରେଣ୍ଟ ଦେଖବାର୍ ଲାଗି ପାଇଯିବ। ଆମର ହିନ୍ଦୁମାନଙ୍କର ସୈନିକ ମାନେ ଯେନ୍ ଜାଗାରେ ରହୁଥିଲେ ସେଟା ଅଲଗ ଅଛି, ଆଉ ମୋଗଲ ମାନଙ୍କର ସୈନିକ ମାନେ ଯେନ୍ ଜାଗାରେ ରହୁଥିଲେ ସେଟା ଅଲଗ ଅଛି। ପଛେ ସେଟା ବ୍ରିଟିଶ ମାନେ ନେଇଯାଇକରି ସେଟା ଜେଲ୍ ବନେଇ ଦେଇଥିଲେ, ଆଉ ତାକର ଯେନ୍ କଏଦୀ ମାନେ ଥିଲେ ସେଥି ଭରି ଦଉଥିଲେ। ଆଉ ଦେଖୁଥିବ, ଏଇଟା ହିନ୍ଦୁ ମାନଙ୍କରଟା ଏଇଟା, ଆଉ ଫାଷ୍ଟ ମୁଇଁ ଯେନ୍ଟା ଦେଖିଥିଲି ସେଟା ମୋଗଲ ମାନଙ୍କର ଥିଲା। ଆଉ ଦେଖୁଥିବ, ଏଇଟା ବହୁତ ବଢ଼ିଆ ଅଛି କିଲ୍ଲାଟା ବୁଲବାର୍ ଲାଗି। ବହୁତ ବଡ଼ କିଲ୍ଲା ଅଛି ଆଉ ବହୁତ ଜିନିଷ ଇନେ ଶିଖବାର୍ ଲାଗି ପାଇଯିବ, ଲେକିନ୍ ଶିଖବାର୍ ଲାଗି ଜାନବାର୍ ଲାଗି ବହୁତ କିଛି ଜଣେ ବତାବାର୍ ଲାଗି ଦରକାର ଇନେ। ଆଉ ଏଇଟା ଦେଖୁଥିବ, ଏଇଟା କାଲ କୋଠରୀ। ଏଇଟା ଏ ଭିତରେ ନେଇକରି କଏଦୀ ମାନଙ୍କୁ ଭରି ଦଉଥିଲେ ଆଉ ଭିତରୁ ନୁ ବାହାରି ନି ପାରୁଥିଲେ କେହି ବି ଇନୁ। ଆଉ ସନଲାଇଟ୍ ଲାଗି ଗୋଟେ ବାହାରେ ଗୋଟେ ଦେଖୁଥିବ, ସାଇଡ୍ ଆଡ଼େ ଏଟା ଦେଖୁଥିବ ଯେନ୍ ଅଛି, ସେଟାକେ ସନଲାଇଟିଂ ଲାଗି ଏଟା ରଖାଯାଉଥିଲା, ସୂର୍ଯ୍ୟର କିରଣ ଲାଗି। ଆଉ
यहाँ से ये काल कोठरी है, के लिए बनाया गया। वहाँ से मेन रास्ता था और वहाँ से देखिए, वहाँ से खाना देने के लिए बनाया गया था। वहाँ से हाफ रास्ते थे, क्योंकि इसको शेर शाह सूरी बनाए थे 1530 में। अंडरग्राउंड इसे काल कोठरी बोलते हैं। का मड़वा था, जो कि इस मंडप के अंदर दीदी 12 दूल्हे का गला काट दिया गया था। 13वें में आला उदल का नाम सुनेंगे भैया, इसी मंडप से रानी को लेकर भाग गए थे। तब से आज तक मंडप श्रापित है। पुलिस डिपार्टमेंट यहाँ पे हर साल श्री कृष्ण जन्माष्टमी मनाती है। अब यहाँ पे शादी विवाह नहीं होता है। और भैया जो कि दीदी जो किला जो घूम रही है, ये छत के ऊपर घूम रही है। छत पे कैसे घूम रहे हैं, एक चीज़ और देख लीजिए, यहाँ इको साउंड है और ये जो दीवार भी जितने छेदे बने सब में हीरे मोती लगे थे, सब अंग्रेज आदमी। ये देखिए। दीदी यहाँ पे आपको पूरी बॉडी में वाइब्रेशन कंपन होगी। क्यों होगी दीदी? जो किला जो घूम रहे हैं ये छत के ऊपर है, इसी का सेकेंड पार्ट में पासवर्ड है। ये मछली है, तीर है, त्रिशूल है, दीवारों बना है। देखिए, ये सब चीजें दीदी सबसे बतलाया जाता है। दीदी कहेंगे तो चला जाएगा, अच्छे ढंग से बतला लिया जाएगा। अभी आगे में रानी को कुमार देखता है सुरंग नौगढ़ विजयगढ़ राजगढ़ दिल्ली तक दिखलाया गया था, क्योंकि अंग्रेज लोगों ने 1781 में बंद कर दिया। इस सुरंग को 2-2.5 साल बाद ओपन किया जा रहा है। और सामने जरा आइए, ये जो अंदर जो देख रहे हैं ये पत्थर मुगल आर्मी का है। आइए अंदर जो देख रहे स्टोन पत्थर है। पहले राजा के जो सैनिक होते थे इसी के अंदर रहते थे। ब्रिटिश पीरियड ने इसको कारागार जेल बना दिया। 2-2.5 साल बाद आएंगे तो टिकट के माध्यम से आप इसके भी अंदर आपको जाने को मिलेगा। अब आइए आप लोग को जो इको साउंड, ये हाफ रास्ता था, यहाँ से खाना देते थे। बीच बीच में जितने जो रोशनी के लिए बनाया गया था, दिन को रोशनी, रात को मशाल जलता था। अब आइए इधर आ जाइए, बता देंगे सर उनको।
ये त्रिशूल है सब दीवार पे अंडरग्राउंड पासवर्ड ये होते थे अंडरग्राउंड कहीं हाथ या पैर रखते थे ऑटोमेटिक
गेट खुलता था, राजा महाराजा कहीं और निकल जाते थे। जब यहाँ अंग्रेज लोग आए 1781 में, तो सैनिक जब गायब उन्होंने सुरंग को बंद करा दिया। सब जमीन के अंदर होते थे, ये बाहर केवल दिखाने के लिए लगाया गया। 1-2 साल बाद आप लोग आएंगे तो इसके भी अंदर आप लोग को जाने को मिलेगा, क्योंकि इसको पर्यटन ले रहा है टिकट पे। और आपको आइए फांसी ये गेट नहीं था, ये सब जमीन के नीचे होते थे।
यहाँ पे गेट था ना?
पासवर्ड है, ये मछली दिख रहा है, तीर दिख रहा है, त्रिशूल है, ये सब अंडरग्राउंड जमीन के अंदर होते थे। आइए, यहाँ पे राजा अपने मंत्रियों से मीटिंग लेते थे। अभी प्रेजेंट टाइम में PWD का गेस्ट हाउस बना दिया गया। आइए आप लोग को फांसी घर दिखा देते थे। जब ब्रिटिश पीरियड आए तो काला कपड़ा पहना के गला में रस्सी देके वहाँ फांसी देते थे। वो बोलते थे फांसी घर। 2 साल बाद आएंगे तो जंगल काट दिया जाएगा, नेक्स्ट बार आप लोग को फांसी घर पे जाने को मिलेगा। तो जहाँ आप खड़े थे यहीं से राजा हुक्म देते थे कि गला काट दिया जाए। आइए। उसी कुएं का शूटिंग लिया गया था चंद्रकांता में।
और इसकी गहराई 200 फीट गहरा है। और आप लोग जिस गेट हाँ, सुरंग है, गंगा से कनेक्टेड है।
और उसमें एक सुरंग है।
और आप लोग जिस गेट से आप लोग आए ना, जहाँ चुनार किले का बोर्ड बाहर में लगा था, तो अकबर का गेट था। जब 1575 में जब अकबर आए थे, वहीं से हाथी घोड़े जाते थे गंगा नदी में पानी पीने के लिए। सही बात है। और आप लोग जिस गेट से यहाँ तक चल कर आए, अंग्रेज लोग खुलवा दिया। अकबर का फुल नेम है मोहम्मद जलालुद्दीन अकबर, हिजरी 1575। उधर में पुलिस लोग का कैंपस है। 2-2.5 साल बाद आएंगे, जो चीजें यहाँ पे प्रतिबंधित चले उसको ओपन कर देंगे। और जो वहाँ गंगा व्यू देखने वाले ना, वहीं से गंगा उत्तर होके बनारस काशी गई। एक गंगा मैया को देखिएगा तो सीधा वहीं से घूम गई, इसलिए वहाँ से गंगा उत्तर वाहिनी बोलते हैं। जाइए कुआं देखिए, नहीं देखिए। और रानियाँ इसके अंदर जाती कहाँ से थी, ये सीढ़ी देखिए जरा, आइए। हाइट बढ़ने का रास्ता बना, इसी रास्ते रानी जाती थी कुएं में अंदर नहाने के लिए। सीढ़ी बना है, देख रहे हैं ना? ये रास्ता इसके अंदर गया हुआ था, इसके अंदर इसलिए बंद कर दिया, रास्ता थोड़ा टूटा हुआ है इसलिए बंद कर दिया गया है। और 2-2.5 साल बाद आएंगे, टिकट को हो जाएगा तो उधर भी जाने को मिलेगा।
ଇନୁ ବୁଲି ସାରିଲା ପରେ ଆମେ ଇନୁ ବାହାରି ଗଲୁ। ବାହାରେ ଯେତେବେଳେ ବାହାରବ, ଇନୁ ଗୋଟେ ମନ୍ଦିରଟେ ଅଛେ, ଯେନ୍ଟାକି କିଲ୍ଲାକେ ଲାଗିକରି ଅଛେ, ଯେନ୍ଟାକି ଆଗକାଲୁ ସେନ ପୂଜା କରାଯାଉଥିଲା ବୋଲି କୁହାଯାଉଥିଲା। ତ ସେ ଜାଗାକେ ବୁଲବାର୍ ଲାଗି ହେଲେ ତମେ କିଲ୍ଲାନୁ ବାହାରି କରି ବାହାରକେ ବାହାରବ କିଲ୍ଲାନୁ ବୋଲେ ରାସ୍ତାରେ ସେ ମନ୍ଦିରଟା ତମକୁ ଦେଖବାର୍କେ ମିଳିଯିବା। ଆଉ ଇ ସାଇଡ୍ ମାନେ ଯେନ୍ ଦେଖୁଛ, ଏଇ ସାଇଡ୍ ମାନେ ଏଇଟା ବନ୍ଦ ଅଛି ଆଉ ଇଆଡ଼େ ଯିବାର୍ ଲାଗି ମନା ଏ। ଆଉ ଏଇଟା ଆମେ ଆସି ଯାଇଥିଲୁ ଭିଡ଼ିଓ ବନାବାର୍ ଲାଗି। ଆଉ ଏଇଟା ଦେଖୁଥିବ, ଆମେ ସେ ମନ୍ଦିରଟା ଏଇଟା ଆସିଯାଇଛୁ। ଉପରକେ ଯାଇକରି ମୁଇଁ ଦେଖାମି କାଣା କାଣା ଅଛି ମନ୍ଦିରରେ ଯେ। ଆଉ ମନ୍ଦିରରେ ବେଶୀ କିଛି ତ ବୁଲବାର୍ ଲାଗି ଏନ୍ତା ନେଇ ଥାଇ। ଆଉ କେଁ ମନ୍ଦିର ଆମେ ଭଲସେ ଜାନି ନି ପାରିଲି, ବାକି ଆମର ହିନ୍ଦୁ ମାନଙ୍କର ହିଁ ମନ୍ଦିର ଥିଲା ସେଟା। ଆଉ ବେଶୀ ଲୋକ ତ ଏଇ ଜାଗାରେ ନେଇ ଥାଇ। ଆଉ ଦେଖୁଥିବ ମନ୍ଦିରଟା କେନ୍ତା ଅଛେ ଯେ, ବେଶୀ ବଡ଼ ମନ୍ଦିର ତ ନିନ, ବାକି ଏଇଟା ଆଗରୁ ଥିଲା ୟା ଏବେ ବନା ହେଇଯାଇଛି ମୁଇଁ ଏଇଟା କହି ନି ପାରେ। ବାକି ବହୁତ ବଢ଼ିଆ ଥିଲା ମନ୍ଦିରଟା ଏନେ ବୁଲବାର୍ ଲାଗି। ଆଶା କରୁଛେଁ ତମକୁ ମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବା। ଯେନ୍ମାନଙ୍କୁ ମୋର ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଗୋଟେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବାକେ ନି ଭୁଲବ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଆସିଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି ଯିବ। ମୁଇଁ ଫେର୍ ଆସମି ନୂଆ ଗୋଟେ ଭିଡ଼ିଓ ନେଇକରି। Bye bye.